ଜୟ ଜଗନ୍ନାଥ। ଆମ ଭାଷା ଆମ ସାହିତ୍ୟ। ଆସନ୍ତୁ ଜାଣିବା ବିଚିତ୍ର ବିଚାର। କବି ରାମକୃଷ୍ଣ ନନ୍ଦ। ରାଜା ଆଗେ ଦିନେ ଶିଶୁଟିଏ ଧରି ମିଳିଲେ ରମଣୀ ବେନି। ବୋଇଲେ କଳହ ଲାଗିଛି ଆମର ଏହି ଶିଶୁପୁତ୍ର ଘେନି। କିଏ ଏ ଶିଶୁର ପ୍ରକୃତ ଜନନୀ, ଶିଶୁରେ କାହାର ଦାବି? ଗୋଟିଏ ଶିଶୁର ଦୁଇଟି ଜନନୀ ରାଜା ନ ପାରନ୍ତି ଭାବି। ବକ୍ଷେ କର ମାରି ବୋଲେ ଏକ ନାରୀ, ମୁହିଁ ଏ ଶିଶୁର ମାତା। ମୋହରି ଦେହର ରୂପରେଖ ଦେଖ, ତା ଅଙ୍ଗେ ଲିହିଛି ଧାତା। ଆନ କହେ ଧୀରେ ରବି ଶଶୀ ଯେବେ ସତ୍ୟ ପାଳୁଥିବେ ଧରା। ମୋହରି ଜଠରୁ ଜନମିଛି ଶିଶୁ, ସାକ୍ଷୀ ଏ ଗଗନ ତାରା। ବିଲୁ ଦୁଇଟି ସନ୍ତାନ ରୂପରଙ୍ଗ ଏକା ପରି। ଜାଣେ ନା ମୁଁ ଆହା କାଳ କେତେବେଳେ ନେଲା ତା ଶିଶୁଟି ହରି। ନୀରବ ନିଶୀଥେ ଆସି ସେ ମୋ ପୁରେ ନିଦ୍ରାଗତା ମୋତେ ଦେଖି। ନେଇଗଲା ମୋର ହୃଦୟ ରତନେ ମୃତ ଶିଶୁଟିକି ରଖି। ନିଦ୍ରା ଭଙ୍ଗେ ମୁହିଁ ଚମକି ଦେଖିଲି ସୁତ ମୋର ନାହିଁ କୋଳେ। ଶବ ଚିହ୍ନି ପ୍ରାତେ ପାଶେ ତାର ଯାଇ ପୁତ୍ରକୁ ଦେଖିଲି କୋଳେ। ମୋ ହୃଦୟ ଧନ ଚୋରାଇ ନେଇ ସେ ବୋଲେ ମୋହରି ସୁତ। ନ୍ୟାୟ ଦରକାର ବିଚାରି ବୁଝନ୍ତୁ ମିଛ ବା ଏହା ସତ। ସଭାଜନ ଯେବେ ଚକିତେ ଚାହାନ୍ତି ଶୁଣି ଏ ଅଦ୍ଭୁତ କଳି। ଭାବି ଭାବି ରାଜା ଗମ୍ଭୀରେ ଅନାଇ ଆଦେଶିଲେ ଏହି ଭଳି। ଦୁଇ ଖଣ୍ଡ କରି କାଟି ଏ ଶିଶୁକୁ ଉଭୟରେ ଦିଅ ବାଣ୍ଟି। ସୁନାକୁ ପୋଡ଼ିଲେ ଜଣାଯାଏ ସିନା କିଏ ଭେଲ କିଏ ଖାଣ୍ଟି। ଶୁଣି ଏ ଆଦେଶ ଭୟେ ଏକ ନାରୀ କହେ ଦୁଃଖ କରି ମନ। ଲୋଡ଼ା ନାହିଁ ମୋର ଯହିଁ ରହୁ ପଛେ ଜୀବିତ ଥାଉ ମୋ ଧନ। ସେଇ ଅଟେ ତାର ପ୍ରକୃତ ଜନନୀ, ଶିଶୁ ଦିଅ ତାର କୋଳେ। ଆଦେଶିଲେ ରାଜା ଅପରକୁ ନେଇ ଛାଡ଼ି ଆସ ବନ୍ଦିଶାଳେ। ବକ୍ଷେ ଧରି ଶିଶୁ ଜନନୀ ଫେରଇ ସୁମରି କରୁଣାମୟ। ସତ୍ୟେ ଯାର ମତି ସତ୍ୟେ ଯାର ବଳ ସଦା ସେ ଲଭଇ ଜୟ। Thank you. Thanks for watching.